ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ 2009ରେ ସେତେବେଳେ ତତ୍କାଳୀନ ଉପା ସରକାର ସମୟରେ ICCR ଓଡ଼ିଶାକୁ ଆସିଥିଲା ଏବଂ ନିଜେ ମୁଖ୍ୟମନ୍ତ୍ରୀ କଟକରେ ତାର ଯେଉଁ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ଆଜି କିଛି ଗଣମାଧ୍ୟମରୁ ମୁଁ ଜାଣିବାକୁ ପାଇଲି ଏବଂ ପୂର୍ବରୁ ମଧ୍ୟ 2015 ମସିହାରେ ICCR ଯିବା ପାଇଁ ପୁଣି ଗୋଟେ ଯୋଜନା ହେଇଥିଲା। ଆମେ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ କେନ୍ଦ୍ର ସରକାରଙ୍କର ତାଙ୍କର ଏକ୍ସଟର୍ନାଲ୍ ଆଫେୟାର୍ସ ମିନିଷ୍ଟ୍ରିକୁ ଆମେ ଚିଠି ଲେଖିଥିଲୁ ବାରମ୍ବାର ଏବଂ ମୁଁ ନିଜେ ଦିଲ୍ଲୀ ଯାଇଥିଲି ICCR office ଏବଂ ଆମେ ନିବେଦନ କରିଥିଲୁ ଯେ କୌଣସି ପ୍ରକାରେ ଯେହେତୁ ଓଡ଼ିଶା ଗୋଟେ ଲୋକକଳାର ପ୍ରଦେଶ, ଏଠି ଅନେକ କଳା ରହିଛି, ସଂସ୍କୃତି ରହିଛି, ଏ ସଂସ୍କୃତିକୁ ବାହାରେ ଦେଖେଇବା ଏବଂ ବାହାର ସଂସ୍କୃତିକୁ ଆଣିକି ଏଠି ଦେଖେଇବା, ଇଏ ହେଉଛି ICCRର କାର୍ଯ୍ୟ। ସଂସ୍କୃତି ଜରିଆରେ ସୁନ୍ଦର ସମ୍ପର୍କ ସ୍ଥାପନ କରିବା ହେଉଛି ICCR କାର୍ଯ୍ୟ। ତେଣୁ ସେତେବେଳେ ଆମେ ଯେତେବେଳେ ନିବେଦନ କଲୁ, ଆମ ନିବେଦନ ରକ୍ଷା କରିକି ତତ୍କାଳୀନ ସରକାର ପୁଣି ନାଇଁ, ସେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଥିଲା।
ଉପା ସରକାର।
ଉପା ସରକାର ସମୟରେ ଏଠି ପ୍ରତିଷ୍ଠା ହେଇଥିଲା। ଭାରତୀୟ ଜନତା ପାର୍ଟି ସରକାର ସମୟରେ ଯିବା ପାଇଁ ବେଡ଼ିଂ ବେଡ଼ିଆ ବାନ୍ଧିଥିଲେ। ଆମେ ତା ଦେହରେ ପ୍ରଚେଷ୍ଟା କରିଥିଲୁ ଏବଂ ସଫଳ ହେଇଥିଲୁ। ଏଠି ପୁନର୍ବାର କଟକ ଛାଡ଼ିକି ଭୁବନେଶ୍ୱରରେ ପଳାସପଲ୍ଲୀ ଆସି ତାଙ୍କର ଅଫିସ୍ ହେଲା ଏବଂ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ICCR ସହିତ ମିଶିକି ମଧ୍ୟ ଅନେକ କାର୍ଯ୍ୟକ୍ରମ ଏଇଠି ଭୁବନେଶ୍ୱରରେ କରିଛି। ଆମ ଓଡ଼ିଶାରେ ମାହାରୀଠୁ ଆରମ୍ଭ କରି, ଓଡ଼ିଶୀଠୁ ଆରମ୍ଭ କରି, ଛଉଠୁ ଆରମ୍ଭ କରି, ସମ୍ବଲପୁରୀଠୁ ଆରମ୍ଭ କରି, ଘୁମୁରାଠୁ ଆରମ୍ଭ କରି, ଚଢ଼େଇଆଠୁ ଆରମ୍ଭ କରି ଅନେକ ନୃତ୍ୟ, ଅନେକ କଳା ଅଛି। ଆଜି ଯେଉଁ ICCR ଏଠୁ ଚାଲିଯିବ ଓଡ଼ିଶାରୁ, ଇଏକୁ ମୁଁ ଘୋର ନିନ୍ଦା କରୁଛି ଏବଂ ମୁଁ କେନ୍ଦ୍ର ସରକାରଙ୍କର ଇଏ ପୁନର୍ବାର ଓଡ଼ିଶାର କଳା ସଂସ୍କୃତି ପ୍ରତି ଏକ କୁଠାରଘାତ। ମୁଁ ନିବେଦନ କରୁଛି କେନ୍ଦ୍ର ସରକାରଙ୍କର ଏକ୍ସଟର୍ନାଲ୍ ଆଫେୟାର୍ସ ମିନିଷ୍ଟ୍ରି ଅଣ୍ଡରରେ ଯେଉଁ ICCR ଅଛି, ମୁଁ ମିନିଷ୍ଟ୍ରିକୁ ଅନୁରୋଧ କରୁଛି ଏବଂ ମନ୍ତ୍ରୀଙ୍କୁ ତାଙ୍କର ଅନୁରୋଧ କରୁଛି, ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ଆମେ କୌଣସି ପ୍ରକାରେ ଏଠୁ ICCRକୁ ଛାଡ଼ିବୁ ନାହିଁ।
ଆଗକୁ ପ୍ରତିବାଦ ହେବ?
ନିଶ୍ଚିତ ଭାବରେ ଆମେ ପ୍ରତିବାଦ କରିବୁ। ICCR, Kalinga ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ଏବଂ ଆମେ ଅନ୍ୟାନ୍ୟ ଯେଉଁ ସାଂସ୍କୃତିକ ମଞ୍ଚମାନେ ଅଛନ୍ତି, ଅତି ଶୀଘ୍ର ଡକରା ଦିଆଯିବ ଏବଂ ICCRକୁ ଓଡ଼ିଶାରୁ କଲିକତା ଯିବାକୁ ଦିଆଯିବ ନାହିଁ।